କଣ କରୁଛ? ଖାଉଛ? ତମେ ଖାଉଛ? କଣ ଖାଉଛ? କଣ ଖାଉଛ? ନଇଁକି ଖାଅ, ପଡ଼ିବ। କଣ ଖାଉଛ? ସେଇଟା କଣ ଖାଇଲ? କଣ ଭେଣ୍ଡି? ଏଇଟା କଣ? ଏଇଟା କଣ? ଏଇଟା କଣ ଖାଉଛ? ହଁ, ଶାଗ ଖାଉଛି, ବାରି ଶାଗ। Tasty tasty. ନଇଁକି ଖାଅ, ଗୋଡ଼ରେ ପଡ଼ୁଛି। ନଇଁକି ଖାଅ, ନଇଁକି ଖାଅ, ନଇଁକି। ଭାତ ଖାଅ, ଭାତ ଖାଅ, ଭାତ ଖାଅ, ଭାତ ଖାଅ। ହୁଁ।
ବଡ଼ି ହେଇଯିବା ନା?
ହୁଁ।
ବଡ଼ି ଖଟା।
ବଡ଼ ମା ମତେ ଟିକେ ଖୁଆଇଦବ। ତା ବାବା କହିଲା ଆଳୁ ପରଟା ବା କହିଲା ବାବା, ବାବା କହିଲେ ମାମା ଖୁଆଇଦେବ। ବାବା ତମେ ଟିକେ ଖୁଆଇଦିଅ। ବାବା ଯୋଉ ମୋବାଇଲ ଦେଖୁଥିଲା, ମୋବାଇଲଟା ବନ୍ଦ କରିଦେଇକି ଆସି ତଳେ ବସି ଚକାଳି ପକେଇ ତାକୁ ଖୁଆଇଦେଲେ। ଗୋଟେ ପରଟା ପୁରା ବସିକି ଖାଇଲା।
ଖାଇଛୁ?
ପୁଣି ତା ଛୋଟ ପରଟାରେ ଥୋଇକି ମୋ ବଡ଼ ପରଟା ଖାଇଲା।
ଆଉ ସକାଳେ ଖୁଆଇ ଦଉଥିଲୁ, କାଇଁ ମନା କଲୁ?
ସେ ବଡ଼ ମା ଖୁଆଇଦେବେ ନା ମୁଁ ଖୁଆଇଦେବି?
କାହିଁକି ନା ମାମା ସବୁବେଳେ ତମ ଛେଚେଇ, ସେଇଥିପାଇଁ।
ଛେଚିବି କାଇଁ? ସଦାବେଳେ ନ ଖାଇଲେ ଛେଚେଇ ନା କଣ ସେମିତି ଛେଚେଇ?
ନା ନା, ନ ଖାଇଲାର କଥା କହୁନି।
ଖାଇଦେଇଛି।
ସବୁବେଳେ ତମେ ଦାନ୍ତ ନା ଦାନ୍ତ ଟିକେ କଥା, ବଡ ହେଲେ ଦୁଷ୍ଟ।
ନା, ସବୁଠୁ ସୁନା ପୁଅ ହଉଛି ମୋ ଧନ।
ବୁଢୀ।
ଉପୁ, ତମ ଭଲ ନା କଣ? ତମ ଭଲ ନା କଣ?
ଦୁଷ୍ଟ ପୁଅ ହଉଛି।
ତମ ଭଲ ନା କଣ କହିଦିଅ। କଣ ତମ ଭଲ ନା?
ଦାନ୍ତ।
ସୋରୁ।
ସୋରୁ ଦାସ।
ଆଉ ବଡ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ଆସି ଟାଇମ୍ ହେଲାଣି 11ଟା। ଆମ ରୋଷେଇବାସ ସବୁ ସରିଗଲାଣି। ଆଜି ହେଇଛି ଭାତ, ଡାଲି, ଭେଣ୍ଡି ଭଜା, ପୋଟଳ ଆଳୁ ଭଜା, ଆଉ କ'ଣ ଶାଗ ଭଜା ହେଇଛି, ବାରି ଶାଗ, ଖଡ଼ା ଶାଗ ଭଜା ହେଇଛି। ତ ଆଜି ଏତିକି ଗୁରୁବାର। ମୁଁ ଏଠି ଛାତ ଉପରୁ ଆସିଥିଲି। ଲୁଗାପଟା ଗୁଡ଼ା କିଛି ସଫା କଲି, ଏଇନେ ଶୁଖେଇଲି, ଆଉ କିଛି ସକାଳୁ ଶୁଖେଇଥିଲି, ସେଟା ସବୁ ତୋଳାତୋଳି କରିଥିଲି। ପବନ ଯେଉଁ ରେଟ୍ରେ ଦେଉଛି, ଲୁଗାପଟା ସବୁ ଉଡ଼ିକି ଏଣେ ତେଣେ ପଡ଼ୁଛି। ତାକୁ ସବୁ ଦୁଇ ଯା ଯାକ ମିଶିକି ଟେକା ଟେକି ସବୁ କରୁଥିଲୁ, ପୁଣି ମାରିକି ଶୁଖଉଛୁ, ଏଇଆ ସବୁ କରୁଛୁ। ଆଉ ସୁନ୍ଦର ପବନ ଦେଉଛି, ଆଜି ଖରା ବି ଟିକେ ହେଉଛି। ସେଇଠି ବସିକି ଗୁଣ୍ଡୁ ଖାଉଛି, ଭାତ ଡାଲି ସବୁ ଖାଉଛି। ନାନା ତାକୁ ଖୁଆଇ ଦେଉଛନ୍ତି। ମୋତେ କହିଲା ମୁଁ ବଡ଼ ମାମା ହାତରୁ ଖାଇବି। ଆଉ ବୋଲ ମା, ଫୋପାଡ଼ି ଦେବ, ଏତେ ଜୋର ପବନ ଦେଉଛି। ନାନା, ଅଳତା ଲଗେଇବଟି? ଯାଉଛୁ ଆମେ ଅଳତା ଲଗେଇବୁ। ହଁ, ତମ ପାଠ ପଢ଼ା ତୋର କିଛି ନାହିଁ।
ପାଠ ପଢିବି।
ପାଠ ପଢ଼ିବୁନୁ, ପଢ଼ିବୁନୁ ପାଠ। ଯା ତାହେଲେ ଦହିବରା ଆଳୁଦମ ବିକିବୁ।
ପୋଟଳ ଭଜା ଖାଉନି।
ରହ ରହ ରହ, ମୁଁ ଟ୍ୟାପ୍ ଖୋଲିବି, ତମେ ଟ୍ୟାପ୍ ଖୋଲି ପାରିବନି। ଉଠ ଉଠ। ରୁହ ରୁହ ରୁହ, ତମେ ଏମିତି କଣ ଦଉଛ? ଆରେ ଗୁଣ୍ଡୁ ଏଠି ହାତ ଦଉଛି, ଦୁଷ୍ଟ ହଉଛି। ଦେଖନ୍ତୁ କେମିତି ଦୁଷ୍ଟ ହଉଛି ଗୁଣ୍ଡୁ, ଖତେଇ ହଉଛି। ରୁହ।
ମାମା ଦେଖ,
ସବୁ ଭଲ କି ଛେଚି ଦେ, ଯାହା ମୁଁ ବୁଝିବି। ବାଡ଼ା ଭଲ କି ବାଡ଼ା।
ଚୁଟି କିଏ ହେଲା? ଦାନ୍ତୁରା ନେଇଥିବୁ କିରେ? ତୋ ଜିଭ କାଇଁ? ତୋ ଜିଭ ଦେଖେଇଲୁ।
ହେଇଯିବ, ସେ ନଗଲେ ହବନି। ଭାରି ହେଲାଣି।
ପଛପଟେ ଆରେ ଗୁଣ୍ଡ। ଏଇଟା ମୁଁ ବୋଧେ ଛାଡ଼ିଥିଲି।
ଆସୁନି, ଟିକେ ନାକୁରୁ ଆଉଛି, ପଳଉଛି। ପଡ଼ିବ ନର୍ମାଲ।
ସେଗୁଡ଼ା ସେ 4-5 ହଜାର ଟଙ୍କା। ଖାଲି ପିଲାଟା ପାଇଁ କି ଇଏ ବାଧ୍ୟରେ କରିବା କଥା ନୁହେଁ କି?
ତୁ ଯାଉନୁ ଖାଇବୁ।
ତାକୁ କହିଲି ଯା ଖାଇଦେଇକି ଆସିବୁ, ବଡ଼ ଆମା କହିବ ଆସି ବସିଲେ ମୁଁ ଯିବି।
ତୁ ଯାଉନୁ, ଯାଇନି।
ଭାଇ ଖାଇବେନି କି? ହଉ, ପଳେଇବି ଆଉ କଣ। ଭାଇ ଯଦି ଆସିବେ ମୁଁ କଣ ଜାଣିଛି? ମୁଁ ସେଠି ଖାଇଯାଉଛି, ଛୁଆଟା ଏକାଠିଆ ଶୋଇଥିବ, ମାଙ୍କଡ଼ ଫାଙ୍କଡ଼ ଆସୁଛି।
ବସ, ବୋଉ ପାଖରେ ପଡିବ ଖାଇବୁ। ଖାଇବା।
ତମେ କାଲି ଖାଇନଥିଲ, ସେ ଆମ୍ବ ସେ ଫ୍ରିଜ୍ ବାହାରେ ଥୋଇଥିଲା, ମୁଁ ଜାଣିନି।
ଭାତ ବିଲକୁଲ ଖିଆ ହେଇନି।
ତମର ତ ଟିକେ ମୁଁ ଗୋଟେ ଆଳୁ ଚକଟା।
ପୁଳାଏ ପୁଳାଏ, ହଁ, ପୁଳାଏ ପୁଳାଏ।
ତାହେଲେ କଣ ତମେ ମୋଟା ଭାବିବ ନା କଣ ବା?
ଆଉ କଣ?
ତମେ ତ ସିଧା ସାଧା ପତଳା ଅଛ। ମାଙ୍କୁ ଯଦି କହିବେ ମୋଟା ମୋଟା।
ବୋଉ?
ବୋଉ ସେଇ ପତଳା। ଏଟା କହିବେ, ବୋଉକୁ କହିବେ କଣି କଣି, କାହିଁକିନା ସେ କଣି ଭଳିଆ ଦେଖା ଯାଉଛନ୍ତି ମାମା ନା।
ବୋଉ କହିବେ କଣି, ତମକୁ କହିବେ ସାଧା ସିଧା, ତୋ ମାମାକୁ?
ମାମା।
ମାମା ମୋଟା।
ମାମା ମୋଟା ଫୋଟା ହେଇକି ବଢିଆ ହିରୋଇନ ହିରୋଇନ କହିବେ ମାମା ହିରୋଇନ।
ଏ ଭଗବାନ, ଏ ଭଗବାନ! କାହିଁକି ଆମେ ମା ପୁଅ ହସୁଛୁ? ଶୁଣୁଛି ବେଟା। ଆକ୍ଚୁଆଲି ମୋ ପୁଅକୁ ମୁଁ ଯେବେ ପଠାଏ ତଳକୁ ପାଣି ଆଣିବା ପାଇଁ, ସେ କ'ଣ କରେ ନା, ଆକ୍ୱାଗାର୍ଡ଼ରୁ ପାଣି ନ ଆଣିକି ମାନେ ବେସିନ୍ ପାଣି ନେଇକି ପଳେଇ ଆସେ। ତ ମୁଁ ସବୁବେଳେ ତାପରେ ରାଗେ, ଆଉ ତାପରେ ଜମା ମୋର ବିଶ୍ୱାସ ବି ଆସେନି। ଯେତେବେଳେ ବି ପାଣି ଆଣେ, ମୁଁ ଭାବେ କି ସେ ବେସିନ୍ରୁ ନେଇ ଆସୁଛି। ତ ଆଜି କହିଲା, ମାମା, ମୋତେ ଦିଅ ଫୋନ୍ଟା, ଆଉ ମୁଁ ଆକ୍ୱାଗାର୍ଡ଼ରୁ ପାଣି ଆଣୁଛି ନା ନାହିଁ ଭିଡ଼ିଓ ବନେଇକି ଆଉ ତମକୁ ଦେଖେଇବି। ଆଉ ସେ ଭିଡ଼ିଓ ବନେଇକି ଆଣିଛି। ଅନ୍ଧାର ହେଇଛି, ଲାଇଟ୍ ଲଗେଇନି, ଡାଇନିଂ ପାଖ ଲାଇଟ୍ଟା ଲଗେଇନି, ତ ଅନ୍ଧାର ଅନ୍ଧାର ଗୋଟେ ଭିଡ଼ିଓଟା ବନେଇଛି। ତ ମୁଁ ସେଟା ଆପଣଙ୍କୁ ପୋଷ୍ଟ କରିବି ୟାପରେ। ତ ଆପଣ ସେଟା ହସି ହସି ଆପଣଙ୍କ ପେଟ ଖରାପ ହେବ। ଏ ଭଗବାନ!